ମାରାତ୍ମକ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଛି ନବମ ଶ୍ରେଣୀର ଛାତ୍ର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ବାପା ମାଙ୍କ ଆକୁଳ ନିବେଦନ। ଅସହାୟ ପରିବାରକୁ ସହାୟତା ପାଇଁ ଘର ଘର ବୁଲି ସହାୟତା ମାଗୁଛନ୍ତି ଗ୍ରାମବାସୀ।
Promotional videos.
ବାବୁମାନେ, ଏହି କୁନି ପୁଅ ପାଇଁ କିଛି କିଛି ସାହାଯ୍ୟ କରନ୍ତୁ। ମାରାତ୍ମକ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ମରଣ ସହିତ ସଂଗ୍ରାମ କରୁଛି ଏହି 14 ବର୍ଷର ନାବାଳକ। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି।
SafeMusicList.com. Royalty.
ଏମିତି କିଛି କହି ଘର ଘର ବୁଲି ଗାଁର ପୁଅ ପାଇଁ ସହାୟତା ମାଗୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମର ଗ୍ରାମବାସୀ। ଗ୍ରାମର ଭୀମ ବେହେରାଙ୍କର 14 ବର୍ଷର ଏକମାତ୍ର ପୁଅ ଜଗନ କୁମାର ବେହେରା ଏବେ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ। ଦିନକୁ ଦିନ ଜଗନର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି।
Promotional video.
ଏଥିପାଇଁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦରକାର, ଯାହା ଏହି ଅସହାୟ ପରିବାର ପାଖରେ ଅସମ୍ଭବ। ଏମିତିକି ଜଗନକୁ ପ୍ରତ୍ୟେକ ଦିନ ରକ୍ତର ଆବଶ୍ୟକତା ରହିଥିଲେ ମଧ୍ୟ ରକ୍ତ ସଂଗ୍ରହ କରିବା ପାଇଁ ମଧ୍ୟ ଅସମର୍ଥ ହୋଇପଡ଼ିଛନ୍ତି ବାପା ମା।
SafeMusicList.com.
ତେଣୁ ପୁଅର ଚିକିତ୍ସା ନିମନ୍ତେ ସହାୟତା ପାଇଁ ପରିବାର ଲୋକେ କରୁଛନ୍ତି ଆକୁଳ ନିବେଦନ। ବାପା ମାଙ୍କ ଦୁଃଖ ଦେଖି ଅସହାୟ ପରିବାରକୁ ସହାୟତା ପାଇଁ ଘରକୁ ଘର ବୁଲି ସହାୟତା ମାଗୁଛନ୍ତି ଗ୍ରାମବାସୀ। ଗାଁ ମନ୍ଦିରରେ ଠାକୁରଙ୍କ ନିକଟରେ ଦୀପ ଜାଳି ଅଧିଆ ପଡୁଛନ୍ତି। ଝିଞ୍ଜିପୁରା ଗ୍ରାମର ବାସିନ୍ଦା ହେଉଛନ୍ତି ଭୀମ ବେହେରା। ପରିବାର କହିଲେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ବୃଦ୍ଧା ମା, ସ୍ତ୍ରୀ, 5 ବର୍ଷ ଝିଅ ଏବଂ 14 ବର୍ଷର ପୁଅ ଜଗନ। ଭୀମ ଜଣେ ମାନସିକ ଅକ୍ଷମ ବ୍ୟକ୍ତି। ଦୁନିଆ କ'ଣ ନିଜେ ଭଲ ଭାବରେ ଜାଣିନାହାନ୍ତି। ଜମିବାଡ଼ି ବିଶେଷ କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା ଆଣନ୍ତି, ସେଥିରେ ପରିବାର ବହୁ କଷ୍ଟରେ ଚଳେ।
SafeMusicList.com.
Jagan ଏବେ ନବମ ଶ୍ରେଣୀରେ ପଢୁଛି।
Promotional video.
Kothia Raimani ହାଇସ୍କୁଲର ଜଣେ ମେଧାବୀ ଛାତ୍ର ହେଉଛି ଜଗନ। ଗତ ଡିସେମ୍ବର ମାସ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ବାପା ମା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ଏସିଡିଟି ଯୋଗୁଁ ପେଟ ବ୍ୟଥା ହେଉଥିବା କହି ସାମାନ୍ୟ ଚିକିତ୍ସା କରି ଫେରାଇ ଦେଇଥିଲେ।
Free music for marketing.
ମାତ୍ର ପେଟ ବଥା ନ କମିବାରୁ ପୁଣି ଥରେ ଗ୍ରାମବାସୀଙ୍କ ସହଯୋଗରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇଥିଲେ। ସେଠାରେ ସମସ୍ତ ପରୀକ୍ଷା କରି ଡାକ୍ତର ଯାହା କହିଲେ, ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ଜଗନ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛନ୍ତି। ତୁରନ୍ତ ଅପରେସନ ଆବଶ୍ୟକ।
SafeMusicList.
ଆଉ ଏଥିପାଇଁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦରକାର, ଯାହା ଏହି ପରିବାର ପାଇଁ ଅସମ୍ଭବ।
Promotional videos.
ତେଣୁ ଜଗନର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ଗ୍ରାମବାସୀ କରିଛନ୍ତି ଆକୁଳ ନିବେଦନ। ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଜଗନର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ତାହେଲେ ରକ୍ତ କର୍କଟ ଭଳି ମାରାତ୍ମକ ରୋଗରୁ ଭଲ ହୋଇପାରନ୍ତି।
Royalty free music for
ଯଦି କେହି ସହୃଦୟ ବ୍ୟକ୍ତି ସହାୟତା ପାଇଁ ହାତ ବଢ଼ାନ୍ତି, ତାହେଲେ ଭୀମଙ୍କ ସ୍ତ୍ରୀ ସରସ୍ୱତୀ ବେହେରା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। ଆକାଉଣ୍ଟ ଡିଟେଲ୍ସ ଆମେ କହି ରଖୁଛୁ। ସରସ୍ୱତୀ ବେହେରା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଅମର୍ଦା ରୋଡ ଶାଖା, account number 40386965405, IFSC code SBIN0006420। ଏହି ଆକାଉଣ୍ଟରେ ସହାୟତା ପ୍ରଦାନ କରିବା ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ବର୍ଗ ଏବଂ ଗ୍ରାମବାସୀ।